ଦଳକୁ ସୁଦୃଢ଼ କରିବା ପାଇଁ ନବୀନ କଲେ ପ୍ରସ୍ତୁତି। ଏଥର କରିବେନି ଆଉ ପୁରୁଣା ଭୁଲ। କୌଣସି କମିଟିରେ ରଖିଲେନି ବବି ପାଣ୍ଡିଆନ କି ମାନସ ମଙ୍ଗରାଜକୁ। ଭବିଷ୍ୟତ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ନବୀନ। ଦଳରେ ଆଣିବେ ଏବେ ବଡ଼ ପରିବର୍ତ୍ତନ, ଆଉ କରିବେନି ପୁରୁଣା ଭୁଲ। ଦଳକୁ ସଜାଡ଼ି ଦଳକୁ ଦେବେ ନୂଆ ରୂପ। ନିର୍ବାଚନରେ ପରାଜୟ ହେବା ପରେ ନିଜ ଭୁଲ ବୁଝିପାରିଛନ୍ତି ନବୀନ। ଯେତେବେଳେ କ୍ଷମତାରେ ଥିଲେ, ସେତେବେଳେ ସେ କିଛି ଭୁଲ ଲୋକଙ୍କୁ ଦାୟିତ୍ୱ ଦେଇ ବଡ଼ ଭୁଲ କରିଥିଲେ, ଆଉ ଯାହା ପାଇଁ ତାଙ୍କୁ 2024ରେ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଅର୍ଥାତ୍ ନିଜେ ଗଢ଼ିଥିବା 24 ବର୍ଷର ସରକାର ତାଙ୍କର କିଛି ଭୁଲ ନିଷ୍ପତ୍ତି ପାଇଁ ହିଁ ନିଜ ହାତରେ ଭାଙ୍ଗିଗଲା। କିନ୍ତୁ ବର୍ତ୍ତମାନ ପୁଣି ପୂର୍ବ ପରି ଆକ୍ଟିଭ ମୋଡରେ ଦେଖା ଦେଉଛନ୍ତି ନବୀନ, ଆଉ ଏବେ ନିଜେ ହିଁ ଦେଉଛନ୍ତି ଦଳକୁ ନେଇ ସବୁ ନିଷ୍ପତ୍ତି। ଏଥର ଯେପରି କିଛି ଭୁଲ ନ ହୋଇଥାଏ, ସେଥିପ୍ରତି ବେଶ ଦୃଷ୍ଟି ଦେଉଛନ୍ତି। ତେବେ ଇତିମଧ୍ୟରେ ଦଳକୁ ସମ୍ଭାଳିବା ପାଇଁ ଓ ସମସ୍ତ କାମ କରିବା ପାଇଁ ସମନ୍ୱୟ କମିଟି ବା କୋଅର୍ଡିନେସନ କମିଟି ଗଠନ କରିଛନ୍ତି ନବୀନ ପଟ୍ଟନାୟକ। ଏହାକୁ ସହାୟତା କରିବା ପାଇଁ ପରାମର୍ଶଦାତା କମିଟି, ସଦସ୍ୟତା ଅଭିଯାନ କମିଟି ଓ କାର୍ଯ୍ୟକ୍ରମ ରୂପାୟନ କମିଟି ମଧ୍ୟ ଗଠନ କରାଯାଇଛି। କିନ୍ତୁ କୌଣସି କମିଟିରେ ଭି.କେ. ପାଣ୍ଡିଆନ କିମ୍ବା ପ୍ରଣବ ପ୍ରକାଶ ଦାସ କିମ୍ବା ମାନସ ମଙ୍ଗରାଜଙ୍କୁ ସ୍ଥାନ ଦେଇନାହାନ୍ତି ନବୀନ। ଦିନେ ବିଜେଡିରେ ଏହି ତିନି ନେତାଙ୍କ ବେଶ୍ ଦବଦବା ରହିଥିଲା। ଏମାନଙ୍କ ପରାମର୍ଶ ସହକାରେ ସବୁ କିଛି କରୁଥିଲେ। କିନ୍ତୁ ନିର୍ବାଚନ ପରେ ସବୁ କିଛି ଏବେ ବଦଳି ଯାଇଛି। ଦଳ ଯେତେବେଳେ କ୍ଷମତାରେ ଥାଏ, ସବୁ କିଛି ଆପେ ଆପେ ଠିକ୍ ଚାଲେ। କିନ୍ତୁ କ୍ଷମତାରେ ନଥିବା ବେଳେ ସଂଗଠନ ସମ୍ଭାଳିବା ଏକ ଆହ୍ୱାନ ବନିଯାଏ। ସମୟ ସ୍ରୋତରେ ସବୁକିଛି ବଦଳିବା ଭଳି ଏକଦମ ବେଶ୍ ପାୱାରଫୁଲ୍ ଥିବା ଏହି ନେତାଙ୍କୁ ଏବେ କୌଣସି କମିଟିରେ ସ୍ଥାନ ଦେଇନାହାନ୍ତି ନବୀନ। ତେବେ ଚର୍ଚ୍ଚା ହେଉଛି କି ନବୀନ ନିଜ ଭୁଲ ବୁଝିପାରି ଜାଣିଶୁଣି ଏହି ତିନି ନେତାଙ୍କୁ ଆଉ କୌଣସି ଦାୟିତ୍ୱ ଦେଉନାହାନ୍ତି କି ଦେବେ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।